ନମସ୍କାର, ମୁଁ ଚିନ୍ତାମଣି। ସାଇବର ଅପରାଧର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅପରାଧ ଏହି ଶବ୍ଦ ଭିତରେ ଲୁଚି ରହିଛି ଅପରାଧୀର ଭୟଙ୍କର ମାନସିକତା। ସମୟକ୍ରମେ ବଦଳି ଚାଲିଛି ଅପରାଧର ନୂଆ ନୂଆ ତରିକା। ସମ୍ପ୍ରତି ଯେଉଁ ଅପରାଧ ସାରା ଦୁନିଆକୁ କବଳିତ କରିବାରେ ଲାଗିଛି, ତାହା ହେଉଛି ସାଇବର ଅପରାଧ। ସାଧାରଣତଃ ଆମେ ସମସ୍ତେ ଜାଣନ୍ତି ଯେ ମୋବାଇଲରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲେ ରିସ୍କ ଥାଏ, ଆକାଉଣ୍ଟରୁ ଟଙ୍କା ଖାଲି ହେଇଯିବାର ଭୟ ଥାଏ ବୋଲି। ହେଲେ ଏକଥା ଜାଣିଛନ୍ତି, ଆମ ମୋବାଇଲରେ ଥିବା ସାମାନ୍ୟ ମେସେଜଟି ଯଦି ଆମେ ଅପବ୍ୟବହାର କରିବା ବା ମିସୟୁଜ୍ କରିବା, ଆମ ଆକାଉଣ୍ଟରୁ ଟଙ୍କା ଖାଲି ହେଇଯାଏ ବୋଲି? ସେମିତି ଗୋଟିଏ ଘଟଣାକୁ ନେଇ ଆଜିର କାହାଣୀ।
ଆରେ ଶୁଣୁଛ?
ହଁ, କୁହ, ମୁଁ ଏଇଠି ଅଛି।
ଭଲ ପୋହଳା ମାଛ ପାଇଲି ତ, ତେଣୁ ନେଇ ଆସିଲି।
ମାଛ ଆଣିଲଟି? ମୋତେ ଟିକେ ଆଗରୁ କହିଲନି, ମୁଁ ସନ୍ତୁଳା କରିବା ପାଇଁ ପରିବା କାଟି ସାରିଲାଣି।
ଓହୋ, ସେ କଟା ପରିବା ରଖିଦେଲେ ତୁମେ ରାତିରେ ତରକାରୀ କରିଦେବ, ବ୍ୟସ୍ତ କ'ଣ? ଆରେ ସେ ଯେଉଁ ପରଶୁ ଚା ଦୋକାନୀ, ତାରି ଦୋକାନରେ ଆମେ ବସି ଖଟି କରୁଥିଲୁ।
ହଁ।
ସେ ଅନନ୍ତା ମାଛବାଲା ବି ସେଇଠି ଥିଲା। ଯେମିତି ସଜ ପୋହଳା ମାଛ ସବୁ ଦେଖିଲେ, ସମସ୍ତେ କହିଲେ ଆମେ ବାଣ୍ଟି ବୁଣ୍ଟିକି ନେଇଯିବା।
ହଁ।
ଆଉ ତାର 8-10 କିଲୋ ଖଣ୍ଡେ ମାଛ ଥିବ ନା ନାହିଁ, ସବୁ ସେଇଠି ସଫା, ବୁଝିଲ? ଖାଲି ସେତିକି ନୁହଁ ମ, ସେ ମାଛ ଯଦି ତମେ ଦେଖିବ ନା, ତମ ପାଟିରୁ ବି ଲାଳ ବାହାରିବ, ବୁଝିଲ? ତମେ କହିବ ମୁଁ କଞ୍ଚା ଖାଇଦେବି।
ହଁ, ତମେ ଆଣିଛ ତ?
କ'ଣ ମୋ ଚଏସ୍ଟା ତମକୁ ପସନ୍ଦ ହେଲାନି?
ନାଇଁ, ତମେ ଚଏସ୍ କରିବ, ପୁଣି ତମ ଚଏସ୍ରୁ କିଏ ବାଛିବ?
ଏଇଠି ମ୍ୟାଡ଼ାମ୍ ଟିକେ ଚାହିଁଲ।
ହଁ, କୁହ।
ତମକୁ ବି ତ ମୁଁ ଚଏସ୍ କରିଛି।
ହଉ, ଏବେ ବୁଝିଲି, ତମ ଚଏସ୍ଟା ଏକ ନମ୍ବର।
ବୋଉ।
ହଁ।
ବୋଉ।
କ'ଣ କହ?
ବୋଉ, ମୋ ବ୍ଲାକ୍ ପ୍ୟାଣ୍ଟଟା କୋଉଠି ରଖିଛୁ?
ଆରେ ସେଇଠି କୋଉଠି ଖୋଜୁନୁ, ପାଇବୁ।
ମୁଁ ଚାରିଆଡ଼େ ଖୋଜି ସାରିଲିଣି, କୋଉଠି ପାଇଲିନି।
ହଉ ରହ, ମୁଁ ଆଣିକି ଦଉଛି। ପାଇବନି ଗୋଟେ ବି ତ ସବୁ।
ହଁ ବାବାରେ, ବସ ଆସି। ବାପା, ଆଜି ସକାଳେ କୁଆଡ଼େ ବାହାରିଛ କି?
ଟ୍ୟୁସନ୍ ସାର୍ଙ୍କ ଘରକୁ ଯିବି।
ଆଜି ପରା ରବିବାର, ଛୁଟି ଥିବ।
ଟ୍ୟୁସନ୍ ସାର୍ଙ୍କର ବର୍ଥଡେ ଅଛି ତ, ସବୁ ପିଲାମାନଙ୍କୁ ସାର୍ ଡାକିଛନ୍ତି ଖାଇବା ପାଇଁ ବୋଲି।
ଆରେ ବା, ବହୁତ ବଢ଼ିଆ କଥା। ଆଚ୍ଛା ବାପା, ମନ ଦେଇ ପଢ଼ାପଢ଼ି କରୁଛୁ ତ?
ହଁ ବାପା, ପଢ଼ାପଢ଼ି ସବୁ ଭଲ ଭାବରେ ଚାଲିଛି।
ହଉ।
ଇଏ କ'ଣ? ହଁ, ଖୋଜିଲେ ସିନା ପାଇବୁ। ସବୁ କାମ ତ ଖାଲି ବୋଉ କରିବ। ଏ କେମିତି ବାହା ହେଇ ଘର ସଂସାର କରିବ କହିଲ?
ଓହୋ, ରୁହ। ଆରେ ବାପା, ମନ ଦେଇ ତୁ ପାଠ ପଢ଼ ଆମର। ତୁ ଯଦି ଭଲ ନମ୍ବର ରଖି ପାସ୍ କରିବୁ ନା, ସରକାରୀ ଚାକିରିଟା ହେଇଗଲେ ଅତି ଉତ୍ତମ। ଏ ପ୍ରାଇଭେଟ୍ ଚାକିରି ମୋତେ ପସନ୍ଦ ନୁହଁ। ବରଂ ଆମେ ଗାଁକୁ ପଳେଇବା, ସେଥିରେ କ'ଣ ଅଛି?
ହଁ।
ଆମର ଜମିବାଡ଼ି ଗାଁରେ ଏତେ ଅଛି, ଫାର୍ମ ହାଉସ୍ କରିଦେବା, ସେଠି ବଡ଼ ଆକାରରେ ତିଆରି କରିବା ଫାର୍ମ ହାଉସ୍। ତୋର ବାହାଘର କରିଦେବି, ମୁଁ ବୋହୂ ନେଇ ଆସିବି, ଆମେ ଶାନ୍ତିରେ ରହିବା ନା କ'ଣ କହୁଛ?
ହୁଁ।
ହଁ।
ତୁ ପ୍ୟାଣ୍ଟଟା ଦେଲୁ, ମୁଁ ଯାଏ।
ହେଇଟି।
ହଁ।
ସରକାରୀ ଚାକିରିଟା ହେଇଯିବା ଦରକାର।
ଆରେ ସରକାରୀ ଚାକିରିଟା ହେଇଗଲେ ନିଶ୍ଚିତ ଭଲ କଥା, ମୁଁ କ'ଣ ମନା କରୁଛି? ଆଚ୍ଛା, ଘରେ ସେ ଠିକ୍ ସେ ପଢ଼ାପଢ଼ି କରୁଛି ତ?
ହଁ, ସେ ଯେଉଁଦିନ ଘରେ ରହୁଛି ପାଠ ପଢ଼ୁଛି ମ।
ହଁ। ଆଚ୍ଛା ହଉ।
ଉମାବାବୁଙ୍କ ମନରେ ଗାଁରେ ରହି ଚାଷ କରିବାର ପ୍ରକୃତ ଇଚ୍ଛା, କିନ୍ତୁ ଏପଟେ ଲୋଭ ଅଛି ପୁଅକୁ ଗୋଟିଏ ସରକାରୀ ଚାକିରିଆ ଭାବରେ ଦେଖିବାକୁ। କୁନାଲର ମଧ୍ୟ ପାଠପଢ଼ା ସେଥିପାଇଁ ଠିକ୍ଠାକ୍ ଚାଲିଛି।
ହ୍ୟାଲୋ।
କିଏ କହୁଥିଲେ?
ଆରେ ଜୁଲି କହୁଥିଲି।
ଜୁଲି?
ହଁ, ଜୁଲି।
ହ୍ୟାଲୋ, ଏଇଟା ରଙ୍ଗ।
ରଙ୍ଗ ନୁହଁ, ରାଇଟ୍ ଟାଇମ୍ରେ କଲ୍ କରିଛି। ଆଚ୍ଛା, ତୋ ଭଏସ୍ଟା କ'ଣ ଏମିତି ଶୁଭୁଛି? ତୋତେ ଥଣ୍ଡା ଫଣ୍ଡା ହେଇଛି ନା କ'ଣ? ଆଚ୍ଛା କହିଲୁ, କ'ଣ କରୁଛୁ?
ପଢ଼ୁଥିଲି,
କ'ଣ ପଢ଼ୁଥିଲୁ?
ହୋମୱାର୍କ କରୁଥିଲି।
ତୁ ପୁଣି ହୋମୱାର୍କ? ଆରେ ତୁ ପରା କପିର ମାଷ୍ଟର, ତୁ ପୁଣି କେବେଠୁ ହୋମୱାର୍କ କଲୁଣୁ? ଆଚ୍ଛା ସତ କଥା କହିଲୁ, ତୁ କୋଉଠି ଅଛୁ, କ'ଣ କରୁଛୁ?
ସତ କହିବି, ଗୀତ ଶୁଣୁଥିଲି।
ହଁ, ସେଇ କଥା କହୁନୁ। ଆଚ୍ଛା, କୋଉ ଗୀତ ଶୁଣୁଥିଲୁ?
ଗୀତ ନା ଜାନେ ମେରେ ଦିଲ କୋ କ୍ୟା ହୋ ଗୟା।
ତୁ ତ ଭଲ ଗାଉ, ଆଜି କ'ଣ ଏମିତି ଗାଉଛୁ?
ଥଣ୍ଡା ହେଇଯାଇଛି ପରା, ସେଇଥିପାଇଁ। ହ୍ୟାଲୋ,
ହ୍ୟାଲୋ।
ଗୀତଟା ଭଲ ଲାଗିଲାନି କି?
ହଁ, ଭଲ ଲାଗିଲା ଯେ, ହେଲେ ରଙ୍ଗ ନମ୍ବର ଲାଗିଛି ନା କ'ଣ?
କିଏ କେତେବେଳେ କୋଉ ନମ୍ବରରୁ କନେକ୍ଟ ହୋଇଯାଏ ସେଇଟା ଆଗରୁ ଫାଇନାଲ୍ ହୋଇଥାଏ।
ସରି, ମୁଁ ରଖୁଛି।
ମୁଁ ଏତେ କଥା ଆପଣଙ୍କ ପାଖରୁ ଶୁଣିଲି, ଫୋନ୍ କାଟିଲିନି, ହେଲେ ଆପଣ
ସରି, ଆକ୍ଚୁଆଲି ମୁଁ ମୋ ଫ୍ରେଣ୍ଡକୁ କଲ୍ କରିଥିଲି ତ ମୁଁ ସେଇଥିପାଇଁ ତୁ ତାରେ କଥା ହେଇଗଲି। ସରି।
ମୋତେ ବି ଗୋଟେ ଫ୍ରେଣ୍ଡ ବୋଲି ଭାବିନେଲେ ଆଉ ସରି କହିବାକୁ ପଡ଼ିବନି। ବାଇ ଦ we, ଆପଣଙ୍କ ନାଁଟା ଜାଣିପାରିବି?
ମୋ ନାଁ ଜୁଲି।
Julie, sweet name. Kunal this side. ଆପଣଙ୍କର ଭଏସ୍ଟା ବହୁତ ସୁଇଟ୍, ସେଥିପାଇଁ ରଙ୍ଗ ନମ୍ବର ବୋଲି ଜାଣିଲା ପରେ ମଧ୍ୟ କଥା ହେବାକୁ ଇଚ୍ଛା ହେଲା।
ଆପଣଙ୍କ କଥା ବି ବହୁତ ସୁଇଟ୍। ଆଉ ହଁ, ଆପଣ ବହୁତ ଭଲ ଗୀତ ବି ଗାଉଛନ୍ତି।
କାହାକୁ କହିବେନି, ନହେଲେ କାଲି ତମ ଫୋନ୍କୁ ମୁଁ ଅପେକ୍ଷା କରିବି ଏଇ ସମୟରେ। ଠିକ୍ ଅଛି, ବାଏ।
ବାଏ। କୁନାଲ, ଗୋଟେ କଥା ପଚାରିବି?
ହଁ, କହୁନ।
ଆଚ୍ଛା, ତମ ଘରେ ଆମ ବାହାଘର ପାଇଁ ରାଜି ହେବେ ତ?
ବୋଉକୁ ତ ମୁଁ କନଭିନ୍ସ କରିଦେବି, ହେଲେ ବାପା ଟିକେ ଜିଦିଆ, ରାଜି ହେବେ ନ ହେବେ।
ଦେଖ, ଆମ ଘରେ ନା ଅନ୍ୟ ଆଡ଼େ ପ୍ରସ୍ତାବ ଖୋଜିଲେଣି। ଆଚ୍ଛା, ଯଦି ତମ ବାପା ରାଜି ନ ହୁଅନ୍ତି?
ବାବାଙ୍କୁ ରାଜି କରାଇବା ଦାୟିତ୍ୱ ମୁଁ ବୋଉ ଉପରେ ଛାଡ଼ିଦେବି। ଗୋଟେ କାମ କରିବା, କାଲି ତମକୁ ମୁଁ ଆମ ଘରକୁ ନେଇକି ଯିବି। ତମକୁ ବୋଉ ଦେଖିଲା ପରେ ସେ ନିଜେ ନିଜେ କହିବ ମୁଁ ଏଇ ଝିଅଟାକୁ ହିଁ ବୋହୂ କରିବି ବୋଲି।
ଥାଉ ଥାଉ, ମନେ ମନେ ଆଉ ଏତେ ଖୁସି ହୁଅନି। ଆଚ୍ଛା, କାଲି ତମେ ସତରେ ତମ ଘରକୁ ମୋତେ ନେଇଯିବ ତ?
ନିହାତି।
ହେଲା ମା, ହେଲା, ଏଇଠି ବସ। ଆଉ ଘରେ ସବୁ କିଏ କିଏ ଅଛନ୍ତି?
ବାବା, ମାମା ଆଉ ସାନ ଭାଇ।
ବୋଉ, ଜୁଲି ଭଲ ଖାଇବା ବନେଇ ଜାଣେ, ସିଲେଇ ଶିଖିଛି, କମ୍ପ୍ୟୁଟର ମଧ୍ୟ କରୁଛି।
ଥାଉ ଥାଉ, ଆଉ କିଛି କହନା, ଆଉ ସବୁ ମୁଁ ଜାଣିଛି। ମୁଁ କିନ୍ତୁ ୟାକୁ ହିଁ ବୋହୂ କରିବି। ହେଲେ ତୋ ବାପା ଏ ବିଷୟରେ କିଛି ଜାଣିନାହାନ୍ତି। ସିଏ ଯଦି ଏକଥା ଶୁଣିବେ, ସିଏ କ'ଣ ରିଆକ୍ଟ କରିବେ ମୁଁ କହିପାରିବିନି।
ଆରେ ଶୁଣୁଛ,
ବାପା ଆସିଗଲେ।
ଅଙ୍କଲ।
ଏ ଝିଅ କିଏ?
ଇଏ କୁନାଲର ସାଙ୍ଗ, ଏକା କଲେଜରେ ସାଙ୍ଗ ହୋଇ ପାଠ ପଢ଼ନ୍ତି।
ଆମ ଘରକୁ କ'ଣ ବୁଲି ଆସିଥିଲେ?
ନାଇଁ, ସେ ଏ ବାଟେ ଯାଉଥିଲା ତ ଟିକେ ଘର ଭିତରକୁ ପଶି ଆସିଲା।
ପାଠ ପଢ଼ା ସବୁ କେମିତି ଚାଲିଛି ମା?
ଆଜ୍ଞା ଅଙ୍କଲ, ପ୍ରିପାରେସନ୍ ସବୁ ଠିକ୍ ଚାଲିଛି।
ଭେରି ଗୁଡ୍। ମନେ ରଖିଥିବ, ପ୍ରଥମ ହେଉଛି ପାଠ, ତାପରେ ଅନ୍ୟ ସବୁ, ବୁଝିପାରିଲ?
ଆଜ୍ଞା ଅଙ୍କଲ।
ଆଚ୍ଛା, ତମେ ଆମ ଘରକୁ ଆସିଛ ବୋଲି ତମ ଘରେ ଯଦି ଜାଣିବେ ସେ ବ୍ୟସ୍ତ ହେବେନି ତ ଧନ?
ନାଇଁ ଅଙ୍କଲ, ମୁଁ କହିକି ଆସିଛି।
ଓକେ, କ'ଣ ଆମ ଘରକୁ ଆସିଛ ବୋଲି କହିକି ଆସିଛ ତ?
ନାଇଁ, ମାନେ ସେ
ଆଚ୍ଛା ହଉ, ଠିକ୍ ଅଛି, ଛାଡ଼। ଆଚ୍ଛା, ତୁମେ ଆସିଛ କୋଉଥିରେ?
ମୁଁ ମୋ ସ୍କୁଟିରେ ଆସିଛି।
ଓକେ।
ଆଜ୍ଞା ଆଣ୍ଟି, ତାହେଲେ ମୁଁ ଏବେ ଆସୁଛି।
ହଁ, ଏଇ ଯା, ତାକୁ ବାଟି ଦେଇ ଆସିବୁ। ହେଇଟି ଜୁଲି ଦେଖିବାକୁ ବହୁତ ସୁନ୍ଦର, ରୂପରେ ଗୁଣରେ, ପାଠପଢ଼ା ରୋଷେଇବାସ ସବୁ ଜାଣିଛି।
ମୁଁ ତ ଦେଖୁଛି ତମେ ଆଜିକାଲି ବହୁତ ଗୁଡ଼ାଏ ଡାଟା କଲେକ୍ସନ୍ କରି ରଖୁଛ ପାଖରେ। ହଁ, ଆରେ କୁନା, ତୋର ଏକ୍ଜାମ୍ ଆଉ କେତେ ଦିନ ରହିଲା?
ବାବା, ଆଉ 3 ମାସ ରହିଲା।
3 ମାସ ରହିଲା। ମୁଁ ତ ଦେଖୁଛି ପାଠ ପଢ଼ା ଛାଡ଼ିକି ତୁ ସାଠରେ ବହୁତ ଧ୍ୟାନ ଦେଉଛୁ।
ବାବା, ମୁଁ ଜୁଲିକୁ
ମୁଁ କହୁଛି, ସେ ଦୁଇ ଜଣ ଗୋଟେ କଲେଜରେ ପାଠ ପଢ଼ନ୍ତି ଆଉ ଦୁହେଁ ଦୁହିଁଙ୍କୁ ପସନ୍ଦ ବି କରନ୍ତି।
ହଁ,
ଆଉ ତାଙ୍କ ପାଠପଢ଼ା ସରିଲେ ତାଙ୍କ ଦୁଇ ଜଣ ବାହାଘର କରିଦେଲେ କେମିତି ହୁଅନ୍ତା?
କ'ଣ ବାହାଘର? ତମେ ଭଲ କି ଜାଣିଛ ମୋତେ ଏସବୁ ଆଦୌ ପସନ୍ଦ ନୁହେଁ। ଆଗ ପାଠପଢ଼ା, ପାଠପଢ଼ା ପରେ ଅନ୍ୟ ସବୁ କଥା। ତୁମେ କ'ଣ ଜାଣିନ ଯେ ମୁଁ ଲଭ୍ ମ୍ୟାରେଜକୁ ଘୃଣା କଲି ବୋଲି? ମୋତେ ଆଦୌ ପସନ୍ଦ ନୁହଁ। ଆଉ ତା ଛଡ଼ା ପାଠ ପଢ଼ିବା ଦାୟିତ୍ୱ ହେଉଛି ତାର, ଆଉ ବୋହୂ ଖୋଜିବା, ବାହାଘର କରିବା ଦାୟିତ୍ୱ ହେଉଛି ମୋର। ବାହାଘର କରିବେ ଇଏ।
ରଙ୍ଗ ନମ୍ବରରୁ ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍ରୁ ଲଭ୍, ଏବେ ବାହାଘର ଚର୍ଚ୍ଚା। ଉମାବାବୁଙ୍କ ପତ୍ନୀ ତ ରାଜି, ହେଲେ ଉମାବାବୁ ସିଧା ସିଧା କହିଦେଲେ ତାଙ୍କ ପୁଅ ପାଇଁ ବୋହୂ ଖୋଜିବାର ଦାୟିତ୍ୱ ତାଙ୍କର ବୋଲି। ଏବେ କ'ଣ ହବ, ଆସନ୍ତୁ ଦେଖିବା।
ଜୁଲି, ଟିକେ ପେସେନ୍ସ ରଖ। ତମେ ଏମିତି ଭାଙ୍ଗି ପଡ଼ିଲେ ମୁଁ ଏକୁଟିଆ କ'ଣ କରିବି ଯେ? ରୁହ, କିଛି ଗୋଟେ ଉପାୟ ବାହାର କରିବା।
କ'ଣଟା ଉପାୟ ବାହାର କରିବ? ତମେ ହେଉଛ ପୁଅ ପିଲା, ତମ ବାବା ଯୋଉଠି ଠିକ୍ କରିବେ ତମେ ସେଇଠି ବାହା ହେଇଯିବ। ଅଧିକା ଜିଦି କଲେ ତମ ବାପା ତମକୁ ଗାଁକୁ ନେଇକି ପଳେଇବେ ଆଉ ସେଠି ଗୋଟେ ଝିଅ ସହିତ ବାହା କରିଦେବେ। ତାପରେ ମୋ ଅବସ୍ଥା କ'ଣ ହବ ତମେ ଭାବି ପାରୁଛ?
ମୁଁ କ'ଣ କରିବି କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ। ତମେ ତମ ଘର ଲୋକଙ୍କ ବାଟରେ ଚାଲ, ମୁଁ ମୋ ବାଟ କାଟିଦେଲି।
ଜୁଲି, ଜୁଲି, ସେମିତି କୁହନି ପ୍ଲିଜ୍। ତମେ ଏପଟେ ଧମକଉଛ, ସେପଟେ ବାବାଙ୍କ ଡର, ମୁଁ ପୁରା ପାଗଳ ହେଇଯିବି। ଜୁଲି, ଏଭଳି ସିଚୁଏସନରେ ଆଟଲିଷ୍ଟ ତମେ ତ ଟିକେ ମୋତେ ମୋରାଲ ସପୋର୍ଟ କର, କିଛି ଗୋଟେ ଉପାୟ ବାହାର କର।
ଉପାୟ? ମୁଁ କି ଉପାୟ ବାହାର କରିବି? ମୁଁ ତ ନିଜେ ନିରୁପାୟ।
ପ୍ଲିଜ୍ ଜୁଲି, ମୋତେ ଆଉ କମଜୋର କରନି। ଏତେ ବଡ଼ ଦୁନିଆରେ କ'ଣ କେହି ନାହାନ୍ତି ଆମକୁ ସାହାଯ୍ୟ କରିବା ପାଇଁ?
ସାହାଯ୍ୟ? ହଁ, ଜଣେ ଅଛନ୍ତି, ଆଉ ତମେ ବି ତାଙ୍କୁ ଜାଣିଛ।
କିଏ?
ମଣ୍ଟୁ ଭାଇ।
ମଣ୍ଟୁ ଭାଇ?
ଆରେ, ଆମ କଲେଜର ଏକ୍ସ ଷ୍ଟୁଡେଣ୍ଟ।
ଆଚ୍ଛା, ଯୋଉ କଲେଜ ଗଣ୍ଡଗୋଳରେ ଥିଲେ ସେ?
ହଁ, ମୁଁ ଶୁଣିଛି ସେ ଏମିତିକା କାମରେ ହେଲ୍ପ କରନ୍ତି ବୋଲି।
ହେଲେ ସେ କାହିଁକି ଆମକୁ ହେଲ୍ପ କରିବେ?
ସେ ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି, ଆଉ ହଁ, ତମକୁ ବି ଜାଣିଛନ୍ତି, ଆଉ ତାଙ୍କ ନମ୍ବର ମୋ ପାଖରେ ବି ଅଛି। ତମେ ଯଦି କହିବ ମୁଁ ତାଙ୍କୁ ଏବେ କଲ୍ କରିବି।
ଠିକ୍ ଅଛି, ତମେ ମଣ୍ଟୁ ଭାଇକୁ କଲ୍ ଲଗାଅ।
ହ୍ୟାଲୋ, ହଁ ଭାଇ ନମସ୍କାର।
କଥାଟା ତାହେଲେ ଏତେ ବାଟ ପହଞ୍ଚିଗଲାଣି। ଆରେ ମୁଁ ଏମିତି ଅନେକ କେସ୍ ଦେଖିଛି ଯେଉଁଠି ପରିସ୍ଥିତିରେ ପଡ଼ି ପୁଅ ବଦଳି ଯାଇଛି, ନହେଲେ ଘର ଲୋକଙ୍କ ପ୍ରେସରରେ ପଡ଼ି ଝିଅ ବଦଳି ଯାଇଛି। ଆଉ ତମେମାନେ ଯଦି ଡିସିସନ୍ ନେଇସାରିଛ, ମୁଁ ଭାବୁଛି ତୁ ଜୁଲିକି ନେଇ କିଛି ଦିନ ପାଇଁ ବାହାରକୁ ପଳା, ସେଠି ରେଜିଷ୍ଟ୍ରି ମ୍ୟାରେଜ୍ କରିଦେବ ବାସ୍।
ହେଲେ ଭାଇ ଆମ ଘରେ?
ଆରେ ତମ ଘର ହଉ କି ତାଙ୍କ ଘର ହଉ, ପ୍ରଥମରୁ ସମସ୍ତଙ୍କ ଘରେ ଅପୋଜ କରନ୍ତି, ତାପରେ କିଛି ଦିନ ପରେ ସବୁ କିଛି ଠିକ୍ ହେଇଯାଏ। ଆରେ ଏମିତି କେସ୍ ମୁଁ ଅନେକ ଦେଖିଛି, କିନ୍ତୁ ତା ପୂର୍ବରୁ ତମେ ଦୁଇ ଜଣ ପ୍ରଥମେ ମେଣ୍ଟାଲି ପ୍ରିପେୟାର ହୁଅ।
ହେଲେ ଭାଇ, ଏଥିପାଇଁ ତ ଗୁଡ଼ାଏ ଟଙ୍କା ଦରକାର ହେବ। ମୁଁ ଏତେ ଗୁଡ଼ିଏ ଟଙ୍କା?
ଆରେ ଟଙ୍କା ପଇସା କଥା ତମର ଟେନସନ୍ ନେବା କିଛି ଦରକାର ନାହିଁ। ମଣ୍ଟୁ ଭାଇକି ଡକେଇଛ ପରା, ସେ ସବୁ କଥା ମୁଁ ବୁଝିବି। କିନ୍ତୁ ତମକୁ ଗୋଟେ ଛୋଟିଆ କାମଟା କରିବାକୁ ପଡ଼ିବ।
ଆପଣ ଯାହା କହିବେ ଆମେ କରିବାକୁ ରାଜି ଅଛୁ।
ହଁ ଭାଇ, ଆମେ କରିବୁ।
ଆରେ ନା ନା, ସେମିତି କିଛି ବଡ଼ କାମ ନାହିଁ, ଛୋଟିଆ କାମଟେ। କୁନାଲ, କାମଟା ହେଉଛି,
ପାଣିରେ ବୁଡ଼ି ଯାଉଥିବା ଲୋକଟିକୁ ଯେମିତି କୁଟା ଖିଅଟେ ସାହାରା ଦିଏ, ଠିକ୍ ସେମିତି କୁନାଲ ଆଉ ଜୁଲିଙ୍କର ଏଇ ଅସମୟରେ ମଣ୍ଟୁ ଭାଇ ଦେବଦୂତ ସାଜି ପହଞ୍ଚିଗଲେ। କେବଳ ପହଞ୍ଚିଲେନି, ସେମାନଙ୍କୁ ସାହସ ଦେଲେ, ଉପାୟ ବତେଇଲେ ଆଉ ଟଙ୍କା ମଧ୍ୟ ସାହାଯ୍ୟ କଲେ। ହେଲେ ମଣ୍ଟୁ ଭାଇରେ ଏଥିରେ ସ୍ୱାର୍ଥ କ'ଣ? ଏମାନଙ୍କୁ ସେ କାହିଁକି ସପୋର୍ଟ କରୁଛନ୍ତି?
ମୁଁ ଜାଣିଥିଲି ଭଲ କରି ଆଗରୁ ଏଇସବୁ ହବ ବୋଲି। ମୁଁ ଆରମ୍ଭରୁ ମନା କରୁଛି, ତମେ ତା ମୁଣ୍ଡରେ ଭୂତ ପୁରେଇଛ, ବାହାଘର ଭୂତ। ଏକ୍ଜାମ ମୁଣ୍ଡ ଉପରେ ଏମିତି ବାବୁଙ୍କର ପ୍ରେମ ନିଶା ଚଢ଼ିଗଲା ଯେ ପରୀକ୍ଷା ମୁଣ୍ଡ ଉପରେ ଝିଅକୁ ଧରି ଚାଲିଗଲେ। କାଇଁ, କ'ଣ ପରୀକ୍ଷା ସରିଥିଲେ ଯାଇଥିଲେ ହେଇନଥାନ୍ତା?
କୁଆଡ଼େ ଗଲା ମୋ ପୁଅ? କ'ଣ କରୁଥିବ? ସେ ତ ଦୁନିଆ ବିଷୟରେ କିଛି ବି ଜାଣିନି।
ଆରେ ସାହି ପଡ଼ିଶାରେ ଟୁପୁର ଟାପୁର କରୁଛନ୍ତି, ମତେ ଆସି ଡାଇରେକ୍ଟ ପଚାରୁଛନ୍ତି, ମୁଁ କ'ଣ ଉତ୍ତର ଦେବି ତୁମେ କହିଲ?
ଏ ଲୋକମାନଙ୍କ କଥା ଛାଡ଼ ମ, ଆଗେ ଆମ ପୁଅର ଖୋଜ ଖବର ନିଅ। ତମେ ଯାଇ ଟିକେ ପୋଲିସରେ ଜଣାଅ।
କ'ଣ ପୋଲିସ ଷ୍ଟେସନ? ମୁଁ ଯିବି ତମ କଥାରେ? ବିଲକୁଲ ନୁହଁ। ଆରେ ମୁଁ ଯଦି ପୋଲିସ ଷ୍ଟେସନ ଯିବି, ସେ ମତେ କହିବ ତମ ପୁଅ ତାଙ୍କ ଝିଅକୁ ଧରି ପଳେଇଛି। ମୁଁ କ'ଣ କରିବି? ଏ ପିଲା ଏମିତି କରିବ ବୋଲି ଆଗରୁ ମୁଁ ଜାଣିଥିଲି, ବୁଝିଲ? ସେ ନା ଭଲ ପାଠ ପଢ଼ିବ, ନା ଭଲ ନମ୍ବର ରଖିବ, ନା ସରକାରୀ ଚାକିରି କରିବ। ସେଇଥିପାଇଁ ମୁଁ ଗାଁରେ ତା ପାଇଁ ବ୍ୟବସ୍ଥା କରିଥିଲି, ଗାଁରେ ଗୋଟେ ଫାର୍ମ ହାଉସ୍ କରିବି ବୋଲି। ଆଉ ନୁହଁ, ମୁଁ ଡିସାଇଡ୍ କରିଛି, ମୁଁ ଏଠୁ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇ ଚାଲିଯିବି।
ଏଇଟା କ'ଣ ଠିକ ହବ?
ଅଳ୍ପ ଠିକ୍ ହବ, ଏଇଟା ହିଁ ଠିକ୍। ତା ଛଡ଼ା ମୋର ଏଠି କ'ଣ ଅଛି?
ମୋର ଯେତିକି ପଇସା ଅଛି, ଯଦି ଗାଁରେ ମୁଁ ଗାଈ କୁକୁଡ଼ା ଚାଷ କରିବି, ମୋ ପଇସା କିଏ ଖାଇବ? ହଁ, ଦେଖେ ମୋ କେତେ ଅଛି ଆକାଉଣ୍ଟରେ। କ'ଣ ଆକାଉଣ୍ଟ ଖାଲି?
କ'ଣ?
ଆକାଉଣ୍ଟ ପୁରା ଖାଲି? ମୁଁ ତ ଟଙ୍କା ଡ୍ର କରିନି, ଟଙ୍କା ନେଲା କିଏ? କୁନା ବୋଧେ ଏ କାଣ୍ଡ କରିଛି।
ନାଇଁ ନାଇଁ, ମୋ ପୁଅ ଏ ଭୁଲ କାମ କେବେ କରିବନି। ତମ ଡରରେ ସିନା ସେ ଝିଅକୁ ନେଇ ପଳେଇଲା, ହେଲେ ସେ ପଇସା ପତ୍ର ହାତ ମାରିବନି।
ଆରେ ମୋର 4 ଲକ୍ଷ ଟଙ୍କା କିଏ ନେଇଯାଇଛି?
4 ଲକ୍ଷ?
ମୋ ଫୋନ୍ ତ ଆଉ କେହି ୟୁଜ୍ କରନ୍ତିନି। ମୁଁ ସିଓର କୁନା ଏ କାଣ୍ଡ କରିଛି।
ଏତେ ଗୁଡ଼େ ପଇସା ତାଠୁ ଯଦି କିଏ ଠକିକି ନେଇଯିବ? ଏଇ ତମେ ଟିକେ ପୋଲିସ ଷ୍ଟେସନ ଯାଅ, ପୋଲିସ ଆଗରେ ସବୁ ସତ କଥା କହିବ।
ହଁ, ତମେ ଠିକ କଥା କହିଛ। ମୁଁ ଏବେ ଥାନାକୁ ଯିବି। ହେଲେ ଯଦି ଝିଅର ବାପା କମ୍ପ୍ଲେନ୍ ଦେଇଥିବ, ତାହେଲେ ସେଠି ପୋଲିସ ମୋତେ କ'ଣ କହିବ?
ମୁଁ ତମ ସାଙ୍ଗରେ ଯିବି।
ନା ନା, ତମେ ଯିବ? ନାଇଁ ନାଇଁ ନାଇଁ, ତମେ ଯିବା ଦରକାର ନାହିଁ, ମୁଁ ଯାଉଛି, ମୁଁ ଦେଖେ ସେଠି କ'ଣ ହେଉଛି। ହଁ, ମୁଁ ଯାଉଛି, ଦେଖିକି ଆସେ।
ଏଫଆଇଆର ଦେବା ପାଇଁ ଉମାବାବୁ ଥାନାକୁ ବାହାରିଗଲେ। ତାଙ୍କ ପୁଅ ଗୋଟେ ଝିଅକୁ ନେଇ ପଳେଇ ଯାଇଛି ବୋଲି ନୁହଁ, ବରଂ ତାଙ୍କ ପୁଅ ତାଙ୍କ ଆକାଉଣ୍ଟରୁ ସବୁତକ ଟଙ୍କା ଉଠେଇ ନେଇଛି ବୋଲି। କୁନାଲ ତାଙ୍କ ବାପାଙ୍କ ଆକାଉଣ୍ଟରୁ ସବୁତକ ଟଙ୍କା ଉଠେଇ ନେଇ କ'ଣ ଠିକ୍ କଲା?
ଆଚ୍ଛା, ଆପଣଙ୍କ ପୁଅ ଯେଉଁ ଝିଅକୁ ନେଇ ପଳେଇଥିଲା, ଆମେ ଖୋଜିକି ସେ ଦୁଇ ଜଣଙ୍କୁ ପାଇଛୁ। କନଷ୍ଟେବଳ, ସେ ଦୁଇ ଜଣଙ୍କୁ ପଠେଇଲ। ଆସ, ଏପଟକୁ ଆସ। ତମେ ଦୁଇ ଜଣ ଯାକ ଏଜୁକେଟେଡ଼, ଏ ଯେଉଁ କାମ କଲ ଏଇଟା କ'ଣ ଠିକ୍ କଲ? ସେ ଝିଅର ବାପା ଥାନାରେ ଆସି ଏଫଆଇଆର୍ ଦେଇକି ଯାଇଛନ୍ତି। ମୁଁ ତାଙ୍କୁ ଏବେ କଲ୍ କରିଥିଲି, ସେ ଆସୁଛନ୍ତି, ଆସିଲେ ସବୁକିଛି ଫାଇନାଲ୍ ହେଇଯିବ। ହଁ, ଆପଣ କ'ଣ କହୁଥିଲେ ଆକାଉଣ୍ଟ କଥାଟା?
ସାର୍, ମୋ ଆକାଉଣ୍ଟରେ 4 ଲକ୍ଷ ଟଙ୍କା ଥିଲା।
ଆଚ୍ଛା।
ମୁଁ ଥରେ ହେଲେ ବି ଡ୍ର କରିନି ସାର୍, କିନ୍ତୁ ଏବେ ଯେତେବେଳେ ମୁଁ ଚେକ୍ କରେ ଗୋଟିଏ ବି ଟଙ୍କା ନାହିଁ। ମୋ ଆକାଉଣ୍ଟ ଖାଲି ସାର୍।
ଆପଣ ମୋବାଇଲ ଟ୍ରାଞ୍ଜାକ୍ସନ୍ କରନ୍ତି?
ସାର୍।
ତମେ ଯେଉଁ ବୁଲାବୁଲି କରି ଯେଉଁ ସବୁ ଟଙ୍କା ଖର୍ଚ୍ଚ କରୁଥିଲ, ସେ ଟଙ୍କା ସବୁ କେଉଁଠୁ ଆଣୁଥିଲ? କାହିଁକିନା ତମର ଇନକମ୍ ସୋର୍ସ ତ ପୁରା ନିଲ୍। ଆରେ ଟଙ୍କା କେଉଁଠୁ ଆଣୁଥିଲ? ବାପାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଉଥିଲ?
ନାଇଁ ବାବା, ମୁଁ ସତ କହୁଛି, ମୁଁ କିଛି ବି ଟଙ୍କା ଉଠେଇନି।
ଆଚ୍ଛା, ତମେ ଟଙ୍କା ନେଇଛ କି ନ ନେଇଛ ସେଟା ଜାଣିବାକୁ ମୋତେ ବେଶୀ ସମୟ ଲାଗିବନି। ଚାଲ, ମୁଁ ମାନିନେଲି ଉମାବାବୁଙ୍କ ଆକାଉଣ୍ଟରୁ ତମେ ଟଙ୍କାଟିଏ ବି ନେଇନ, କିନ୍ତୁ ଏ ଝିଅକୁ କିଡ଼ନାପ୍ କରିବାର ଯେଉଁ ଟଙ୍କା ଖର୍ଚ୍ଚ କଲ, ସେ ଟଙ୍କା ସବୁ କେଉଁଠୁ ଆଣିଲ? ଆରେ କୁହ, କେଉଁଠୁ ଆଣିଲ? ଓ, କହିପାରିବନି, କାହିଁକିନା କହିଲେ ତମ ଚୋରିଟା ଧରା ପଡ଼ିଯିବ।
ନାଇଁ ସାର୍, ନା ସିଏ ଚୋର ନା ସେ କିଡ଼ନାପର। ମୁଁ ମୋ ନିଜ ଇଚ୍ଛାରେ ତାଙ୍କ ସହିତ ଯାଇଛି। ଏବେ ଆମେ ସ୍ୱାମୀ ସ୍ତ୍ରୀ, କାହିଁକିନା ଆମେ ଏବେ କୋର୍ଟ ମ୍ୟାରେଜ୍ କରିସାରିଛୁ। ଆଉ ରହିଲା ଟଙ୍କା ନେବା କଥା, ସେ ଗୋଟେ ବି ଟଙ୍କା ଉଠେଇ ନାହାନ୍ତି। ଆପଣ ଚାହିଁଲେ ଇନଭେଷ୍ଟିଗେସନ୍ କରିପାରିବେ।
ତାହେଲେ ଟଙ୍କାଟା ଆସିଲା କେଉଁଠୁ?
ପଇସା ଆମକୁ ମଣ୍ଟୁ ଭାଇ ଦେଇଛନ୍ତି।
ମଣ୍ଟୁ ଭାଇ? ଇଏ ପୁରା ଡ୍ରାମା ଭିତରେ ଏ ମଣ୍ଟୁ ଭାଇ କ୍ୟାରେକ୍ଟରଟା ପୁଣି କିଏ?
କଲେଜର ଜଣେ ସିନିୟର ଭାଇ।
ହଁ, ଭାଇ ବି ଅଛନ୍ତି। ହଁ, ଏ କେସ୍ରେ ତ ଭାଇ ଛିଡ଼ା ହେବେ ନା। ଆଉ ଭାଇ ଟଙ୍କା ବି ଦିଅନ୍ତି। ବିନା କାରଣରେ ସେ ତୁମକୁ ଟଙ୍କା କାହିଁକି ଦିଅନ୍ତି? କିଛି ତ ତାଙ୍କର ଗୋଟେ ଫାଇଦା ଥିବ ନା। ଆଚ୍ଛା, ଟଙ୍କାଟା ତମେ ତାଙ୍କୁ ମାଗିଥିଲ ନା ସେ ତାଙ୍କ ନିଜ ଇଚ୍ଛାରେ ଦେଇଥିଲେ?
ଆମେ ପଇସା ମାଗିନୁ ସାର୍।
ଏଇଟା କେମିତି କଥା ମ? ତମେ ଟଙ୍କା ମାଗିନ, ଜଣେ ଖାଲିଟାରେ ତମକୁ ଟଙ୍କା ଦେଇଦେଲା। କ'ଣ ଗୋଟେ ସର୍ତ୍ତ ରଖିଥିବେ ନା? ଆଉ କ'ଣ ସର୍ତ୍ତ ରଖିଥିଲେ କୁହ।
ସାର୍, ସେ ମୋତେ କହିଥିଲେ।
ସେମିତି କିଛି ବଡ଼ କାମ ନାହିଁ। ତୁ ଏବେ ତମ ଘରକୁ ଯିବୁ, ଦେଖିବୁ ଯେ ତୋ ବାପା ଘରେ ଥିବେ, ତାଙ୍କ ମୋବାଇଲଟା କେମିତି କ'ଣ କରି ତୋ ପାଖକୁ ନେଇ ଆସିବୁ। ତାପରେ ତୋ ନମ୍ବରରୁ ମୋତେ କଲ୍ଟେ କରିବୁ, ମୁଁ ତୋ ବାପାଙ୍କ ନମ୍ବରକୁ ଗୋଟେ ମେସେଜଟେ ପଠେଇବି। #09# ପରେ 10 ଡିଜିଟ୍ର ମୋବାଇଲ ନମ୍ବର ଥିବ, ବୁଝିପାରିଲୁ? #09# ତାପରେ 10 digit mobile number.
WhatsApp message?
ଆରେ ଟେକ୍ସଟ ମେସେଜ କରିବି, ହ୍ୱାଟ୍ସଆପ୍ ନୁହଁ। ମନେ ରହିଲା?
ବାପାଙ୍କ ଫୋନରେ ମେସେଜ ଆସିବ।
ହଁ।
#09# ତାପରେ 10 ଡିଜିଟ୍ ନମ୍ବର।
ହଁ।
ଓକେ, ତାପରେ ମୋତେ କ'ଣ କରିବାକୁ ହେବ?
ଆରେ ତୋର କିଛି କରିବା ଦରକାର ନାହିଁ, ତୁ କେବଳ ସେ ମେସେଜଟିକୁ ଓକେ କରିଦେବୁ। ଆଉ ତାପରେ ତମ ଦୁଇ ଜଣଙ୍କର କୋର୍ଟ ମ୍ୟାରେଜ, ତମେ କୋଉଠି ରହିବ, କେମିତି ଏଠୁ ଯିବ, ସେ ସବୁ ଚିନ୍ତା ମୋର, ତମର କିଛି ବୁଝିବା ଦରକାର ନାହିଁ।
ହେଲେ ମେସେଜରେ ଭାଇ ପଛରେ କିଛି ଅସୁବିଧା ହେବନି ତ?
ଆରେ ମୁଁ କ'ଣ ଅନଲାଇନରେ କିଛି କରୁଛି? ମୁଁ ତ ଟେକ୍ସଟ ମେସେଜଟେ ଖାଲି କରୁଛି ନା, ଅସୁବିଧାଟା କ'ଣଟା ହେଇଯିବ? ଆଉ ତାପରେ ଗୋଟେ କଥା, ତମ ଦୁଇ ଜଣଙ୍କ ରେଜିଷ୍ଟ୍ରି ମ୍ୟାରେଜ ପାଇଁ ଏଇଟା ନିହାତି ଦରକାର, ବୁଝିପାରୁଛୁ ନା ନାଇଁ?
ତମେ ନେଟ୍ ଫେଟ୍ ଅନ୍ କରିବନି, ବାପାଙ୍କ ମୋବାଇଲକୁ ମେସେଜ ଗଲେ ତମେ ଖାଲି ଓକେ ରିପ୍ଲାଏ ଦେଇଦେବ। ବହୁତ ବହୁତ ଧନ୍ୟବାଦ ଭାଇ, ଆମକୁ ଏତେ ହେଲ୍ପ କରିଥିବାରୁ।
ଆରେ ଧନ୍ୟବାଦ କହିବାରେ କ'ଣ ଅଛି? ଆରେ ବଡ଼ ଭାଇଟା ଯେତେବେଳେ ହେଲ୍ପ କରିବି ନା ନାଇଁ କହୁନୁ? ତୁ ଶୁଣ, ତୁ।
ତୁ ଘରକୁ ଯାଇ ସୁବିଧା ଦେଖି ମୋତେ କଲ୍ଟେ କର, ବୁଝିପାରୁଛୁ ନା ନାଇଁ?
ଠିକ୍ ଅଛି ଭାଇ, ଠିକ୍ ଅଛି।
ଯା ଯା, କାମରେ ଲାଗିଯା।
ଠିକ୍।
ଭାଇ କହିଲେ ଆଉ ତମେ ଘରକୁ ଯାଇ ସେୟା କରିଦେଲ ନାଇଁ?
ହଁ ସାର୍।
ବୁଝିଲେ, ଆପଣ ସାଇବର ଫ୍ରଡ଼ର ଶିକାର ହେଇଛନ୍ତି। ଆପଣଙ୍କ ମୋବାଇଲକୁ ଯେଉଁ ମେସେଜ ଆସିଥିଲା #09#, ତାପରେ ଯେଉଁ 10ଟି ନମ୍ବର ଥିଲା, ସେଇ ନମ୍ବରକୁ ଆପଣଙ୍କର ମୋବାଇଲର ଆକ୍ସେସ୍ ଚାଲିଯାଇଛି। ମାନେ ଆପଣଙ୍କ ମୋବାଇଲର ସବୁ ଡାଟା ତା ପାଖକୁ ପଳେଇଛି। ୟାକୁ କୁହନ୍ତି ସିମ୍ ସ୍ୱାପ୍। ଯେହେତୁ ଇଏ ଅଜାଣତରେ ଓକେ ବୋଲି ରିପ୍ଲାଏ ଦେଇଦେଲେ, ଆପଣଙ୍କର ସିମ୍ର ଆକ୍ସେସ୍ ଫ୍ରଡ଼ମାନଙ୍କ ପାଖକୁ ପଳେଇଲା। ସିଏ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଜାଣିପାରି ଆପଣଙ୍କ ଆକାଉଣ୍ଟକୁ ପୁରା ଖାଲି କରିଦେଲେ। ଆଉ ଇଏ କାମଟା ସେ ତୁମ ଭାଇ କରିଛି। କ'ଣ ତା ନାଁ ତ?
ମଣ୍ଟୁ, ମଣ୍ଟୁ ଭାଇ।
ଭଲ ହେଲା ଏସବୁ କହିଦେଲ, ଆଟଲିଷ୍ଟ ଆମେ ଜାଣିଗଲୁ ଏ ମେସେଜଟା କିଏ ପଠେଇଥିଲା। ସେ ମଣ୍ଟୁ ନମ୍ବରକୁ ମୁଁ ଟ୍ରାକ୍ରେ ପକାଉଛି। ଶୁଣନ୍ତୁ, ଏ ଦୁଇ ଜଣ ତ କୋର୍ଟ ମ୍ୟାରେଜ୍ କରିସାରିଛନ୍ତି।
ସାର୍।
ତ ୟାଙ୍କ ନିଷ୍ପତ୍ତି ଆପଣ ନିଅନ୍ତୁ, ଏଥିରେ ମୋର ଇଣ୍ଟରଫିୟର କରିବାଟା କିଛି ଠିକ୍ ହେବନି।
ମୋର ଭୁଲ ହେଇଯାଇଛି ବାବା, ମୁଁ ଘର ଛାଡ଼ି ବାହାରେ ରହିବାକୁ ଚାହୁଁନି। ବୋଉଙ୍କ କଥା ବହୁତ ମନେ ପଡ଼ୁଛି।
ଆମକୁ କ୍ଷମା କରିଦିଅନ୍ତୁ ବାପା, ଆମର ଭୁଲ ହେଇଯାଇଛି।
ସାର୍, ମୋ ଟଙ୍କା ତ ମୁଁ ହରାଇ ସାରିଛି, ଆଉ ସେ ଟଙ୍କା ମୁଁ ଫେରି ପାଇବି କି ନାହିଁ ତାହା ମୁଁ ଜାଣିନି। କିନ୍ତୁ ମୋ ପୁଅ ବୋହୂଙ୍କୁ ମୁଁ ହରାଇବାକୁ ଚାହୁଁନି ସାର୍। ମୁଁ ସେମାନଙ୍କୁ ମୋ ସାଙ୍ଗରେ ଘରକୁ ନେଇଯାଉଛି।
ସାର୍, ଠିକ୍ ଅଛି, ଆପଣ ଏଇଠି ଗୋଟେ ସାଇନ୍ କରିଦିଅନ୍ତୁ। ଏଇଠି କରିଦିଅନ୍ତୁ। ଠିକ୍ ଅଛି, ସେ ମଣ୍ଟୁ କଥା ମୁଁ ବୁଝୁଛି। ଆପଣଙ୍କ ଟଙ୍କା କେମିତି ରିକଭରି ହେଇପାରିବ ସେଥିପାଇଁ ମୁଁ ଚେଷ୍ଟା କରୁଛି। ମୁଁ ଆପଣଙ୍କୁ କଲ୍ କରିବି। ଶୁଣନ୍ତୁ, କେବେ ବି ଯଦି #09#ରୁ ଆପଣଙ୍କୁ ମେସେଜ୍ ଆସେ, ରିପ୍ଲାଏ ଦେବେ ନାହିଁ।
ସାର୍।
ଯଦି ବି ଆପଣଙ୍କୁ କିଛି ସନ୍ଦେହ ହେଲା, ଇମିଡ଼ିଏଟ୍ ନିୟର ପୋଲିସ ଷ୍ଟେସନ ବା 1930ରେ କଲ୍ କରି ଜଣାଇବେ। ଓକେ?
ସାର୍, ହଁ ସାର୍।
ଠିକ୍ ଅଛି, ଏବେ ଆପଣମାନେ ଆସିପାରନ୍ତି।
ସାର୍।
ଆପଣଙ୍କର ମୋବାଇଲରେ ଗୋଟେ ଆପଣଙ୍କ ନମ୍ବର ସିମ୍ ପଡ଼ିଛି ଆଉ ସେ number network certain network company ସହିତ କନେକ୍ଟେଡ଼ ଅଛି। ପର ମୁହୂର୍ତ୍ତରେ ଆପଣ ଗୋଟେ ନମ୍ବରରେ କ୍ଲିକ୍ କଲେ ବା API କୋଡ଼ରେ କ୍ଲିକ୍ କଲେ, ଯେଉଁଥିରେ କି ଆପଣଙ୍କର ନେଟୱାର୍କଟା ଫ୍ରଡଷ୍ଟର ପାଖକୁ ଚାଲିଗଲା। ଫ୍ରଡଷ୍ଟର ଆପଣଙ୍କର ଆଇଡେଣ୍ଟିଟି ଚୋରି କଲା, ଯେମିତି କହିପାରିବେ ଆପଣ ମୋବାଇଲ ନମ୍ବରକୁ ସେ ୟୁଜ୍ କଲା, ବଟ୍ ଆପଣ ମଧ୍ୟ ଜାଣିପାରିଲେ ନାହିଁ। ତ this is exactly called SIM swapping. ଯେତେବେଳେ ଆପଣଙ୍କ ପାଖକୁ ମେସେଜ୍ ଆସିଥିବ, ଆପଣଙ୍କୁ ସେଥିରେ ତ ସିମ୍ ସ୍ୱାପିଂ ଲେଖା ହେଇନଥିବ। ସେଥିରେ ଲେଖା ହେଇଥିବ ପ୍ଲିଜ୍ KYC update କରନ୍ତୁ, please verify your SIM, please secure your SIM, ଏଇ କାଇଣ୍ଡ ଅଫ୍ ମେସେଜ୍ ଥିବ। ତାପରେ ସେ କୋଡ଼୍ଟି ଥିବ, ୟା ଫିର୍ ଏମିତି ଲେଖା ହେଇଥିବ to click this link to verify your SIM, to authenticate your SIM, to verify secure yourself, ଏମିତି କିଛି ମେସେଜ୍ ଲେଖା ହେଇଥିବ, ଯାହାଦ୍ୱାରା କି ଆପଣ କ୍ଲିକ୍ କଲେ ଆପଣଙ୍କର ମୋବାଇଲର ନେଟୱାର୍କଟି ଚାଲିଯିବ, ଆପଣ ସିମ୍ ସ୍ୱାପ୍ ହେଇଯିବ। ନେଟୱାର୍କ ସବୁବେଳେ ଗୋଟିଏ ସିମ୍ ସହିତ କନେକ୍ଟେଡ଼ ରହିବ, ଯୋଡ଼ିଏ ସିମ୍ ସହିତ କେବେ କନେକ୍ଟେଡ଼ ରହିପାରିବ ନାହିଁ। ଯଦି ସେ ଆପଣଙ୍କ ନେଟୱାର୍କଟି ଫ୍ରଡଷ୍ଟର ସିମ୍ ସହିତ ନେଟୱାର୍କ କନେକ୍ଟେଡ଼ ଅଛି, ତ ଆପଣଙ୍କର ଜମା ନେଟୱାର୍କ ଶୋ କରିବ ନାହିଁ, ଆପଣଙ୍କର ମୋବାଇଲ ଡିସରପ୍ଟ ବିହେଭ୍ କରିବ, ଆପଣଙ୍କର ସିମ୍ରେ ଆପଣ କଥା ହେଇପାରିବେ ନାହିଁ, ସବୁବେଳେ ନୋ ନେଟୱାର୍କ ଶୋ କରିବ। ତ ଏଇଭଳି ଯଦି କଣ୍ଡିସନ୍ସ ଆସୁଛି, 1930କୁ କଲ୍ କରି ଅବଗତ କରାଇ ପାରିବେ, ଅର୍ ଏଲ୍ସ cybercrime.gov.inରେ ଆପଣ କମ୍ପ୍ଲେନ୍ ମଧ୍ୟ କରିପାରିବେ। ସେଥିରେ ମଧ୍ୟ ପୋର୍ଟାଲରେ ଆପଣ ଇନଫର୍ମେସନ୍ ଅଛି, ଯେଉଁଥିରେ କି ସିମ୍ ଆପଣଙ୍କ ସ୍ୱାପ୍ ହେଇଛି ବୋଲି ଆପଣ କମ୍ପ୍ଲେନ୍ ଡିରେକ୍ଟଲି ଦର୍ଜ କରିପାରିବେ cybercrime.gov.inରେ।
ଦେଖିଲେ, ଇଏ କୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ନଥିଲା, ଥିଲା ଗୋଟେ ସାମାନ୍ୟ ମେସେଜଟେ। ଏଇ ମେସେଜରୁ ଏତେ ବଡ଼ ଅଘଟଣ ଘଟିଗଲା। ଏହି ଅଦୃଶ୍ୟ ଶତ୍ରୁମାନଙ୍କ ପାଖରୁ ବଞ୍ଚିବାକୁ ଚାହୁଁଥିଲେ ଆପଣମାନଙ୍କୁ ପାଦେ ପାଦେ ସତର୍କ ରହିବାକୁ ପଡ଼ିବ। ମନରେ ଯଦି କିଛି ସନ୍ଦେହ ଆସେ, ତାହେଲେ ନିକଟସ୍ଥ ପୋଲିସ ଷ୍ଟେସନ, ସାଇବର ପୋଲିସ କିମ୍ବା 1930କୁ କଲ୍ କରନ୍ତୁ। ଆଜି ତ ସମୟ ହେଇଯାଇଛି, ହେଲେ ଯିବା ପୂର୍ବରୁ ମୁଁ ସେଇ ଗୋଟିଏ ଅନୁରୋଧ ଆପଣମାନଙ୍କୁ କରିବି, ସୁରକ୍ଷିତରେ ରହିବା ପାଇଁ ସତର୍କ ରୁହନ୍ତୁ। ନମସ୍କାର।